ଏଥର ପଣା ସଂକ୍ରାନ୍ତି କେବେ? ଏପ୍ରିଲ 13 ନା 14 ତାରିଖ? ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ଏ ଦ୍ୱନ୍ଦ୍ୱ ଏଥିପାଇଁ ଯେ ବିଭିନ୍ନ ପଞ୍ଜିକାରେ ପଣା ସଂକ୍ରାନ୍ତିକୁ ନେଇ ରହିଛି ଭିନ୍ନ ଭିନ୍ନ ତାରିଖ। ରାଧାରମଣ ଓ କୋହିନୂର ପଞ୍ଜିକାରେ ଏପ୍ରିଲ 14ରେ ପଣା ସଂକ୍ରାନ୍ତି ପଡ଼ୁଥିବା ଉଲ୍ଲେଖ ଥିବାବେଳେ ସାମନ୍ତ ଚନ୍ଦ୍ରଶେଖର ଓ ବିରଜା ପଞ୍ଜିକାରେ କିନ୍ତୁ ଏପ୍ରିଲ 13 ତାରିଖ ଲେଖାଅଛି। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପ୍ରତୀକ ମହାବିଷୁବ ସଂକ୍ରାନ୍ତିକୁ ନେଇ ପଞ୍ଜିକା ଭିତରେ ରହିଥିବା ଏ ପାର୍ଥକ୍ୟ ସୃଷ୍ଟି କରିଛି ଦ୍ୱନ୍ଦ୍ୱ।
ଭାରତ ସରକାରଙ୍କର ପାଞ୍ଜିରେ 13 ତାରିଖ ଥର ରାତି 9ଟା 4ରେ ସୂର୍ଯ୍ୟ ମେଷ ରାଶିକି ଯିବେ। ଶୟନ ବିନ୍ଦୁ କେବେ ଫାୟନ ବିନ୍ଦୁ ଭୁଲ ହେଲେ ସେଇ ପାଞ୍ଜି ଭୁଲ ରହିବ।
ଖାଲି ଲିପ୍ ଇୟର ପଡ଼ିଲେ ସେୟା ନୁହଁ, ମୀନ ମାସ ଭୋଗ ରବିଙ୍କର 31 ଦିନ ପଡ଼ିଛି। ସେଇ ଦୃଷ୍ଟିରୁ ଗୋଟିଏ ଦିନ ଯେହେତୁ ସେପଟେ ବଢ଼ିଲା, ସେଥିପାଇଁ ଆମର 14 ତାରିଖରେ ପଡ଼ିବ। ଆମେ ଦେଇଛୁ, ଆମେ ସିଦ୍ଧ କରିଛୁ।
ରାଧାରମଣ ପ୍ରେସ୍ ପଞ୍ଜିକା, କୋହିନୂର ପ୍ରେସ୍ ପଞ୍ଜିକା ଏବଂ ଡି.ଏନ୍. ତ୍ରିପାଠୀଙ୍କ ପଞ୍ଜିକା, ଏ ତିନୋଟି ପଞ୍ଜିକାରେ ଅପ୍ରିଲ 14 ତାରିଖ ଆମର ପଣା ସଂକ୍ରାନ୍ତି ରହିଛି। ନିର୍ଣ୍ଣୟ କରାଯାଇଛି ଅପ୍ରିଲ 14 ତାରିଖ।
ଯେହେତୁ ଆମ ପଞ୍ଜିକାରେ ମଧ୍ୟରାତ୍ରି ପୂର୍ବରୁ ରବି ଚଳନ ହେଇଛି, ଆମର 13 ତାରିଖ ଆମ ପଞ୍ଜିକା ଅନୁସାରେ ହେଇଛି।
ତେଣେ ପଞ୍ଜିକା ପଞ୍ଜିକା ଭିତରେ ଏଭଳି ଅମେଳ ପ୍ରଭାବିତ କରିବ ଯାନିଯାତ୍ରା, ପର୍ବପର୍ବାଣୀ ଓ ଶ୍ରୀମନ୍ଦିର ନୀତିକାନ୍ତି। ଏ ଦ୍ୱନ୍ଦ୍ୱ ଦୂର ସହ 2024-25 ପଞ୍ଜିକା ନିର୍ଦ୍ଧାରଣ ଲାଗି ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମୁକ୍ତିମଣ୍ଡପ ପଣ୍ଡିତ, ଜ୍ୟୋତିର୍ବିଦ, ଗଣନାକାର, ବରିଷ୍ଠ ସେବାୟତ, ତଢ଼ଉକରଣ ଏବଂ ପରିଚାଳନା କମିଟି ସଦସ୍ୟ ବି ଯୋଗ ଦେଇଥିଲେ। ହେଲେ ନାନା ଘଣ୍ଟାଚକଟା ପରେ ବି ପଣା ସଂକ୍ରାନ୍ତି ତାରିଖକୁ ନେଇ ଆସିପାରିନି ନିଷ୍କର୍ଷ। ଫଳରେ ଆସନ୍ତା 12 ତାରିଖକୁ ପୁଣି ଏହା ଉପରେ ପର୍ଯ୍ୟାଲୋଚନା ପାଇଁ ଦିନ ଧାର୍ଯ୍ୟ ହୋଇଛି।
12 ତାରିଖରେ ରଖାଯାଇଛି ଆମର ସେଇ 11:30 ବେଳେ। ସେଇଦିନ ହିଁ ସେମାନେ ଯେତେବେଳେ ସେଇ ଗାଣିତିକ ପ୍ରୋସେସଟା ଆମକୁ ପ୍ରତିପାଦନ କରିସାରିଲା ପରେ ଆମେ 13 ତାରିଖ କିମ୍ବା 14 ତାରିଖ ସେଟାକୁ ନିଷ୍ପତ୍ତି ଗ୍ରହଣ କରାଯିବ।
ଗଣନା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ଭାବରେ କହିଦେବ ଯେ କୋଉଟା ଠିକ୍, କୋଉଟା ଭୁଲ। ବିବାଦ ବୋଲି କିଛି ବି ନାହିଁ। ଯଦି କିଛି ବିବାଦ ଆଜି ଉପୁଜିଲା, 12 ତାରିଖ ଦିନ ଆପଣ ଦେଖିବେ ସେ ତାର ଗୋଟେ ସମ୍ପୂର୍ଣ୍ଣ ରୂପେ ତାର ନିର୍ଦ୍ଧାରଣ ହେଇଯାଇଥିବ।
ଚଳିତ ବର୍ଷ ସ୍ନାନଯାତ୍ରା ପରେ ମହାପ୍ରଭୁଙ୍କ ଅନବସର ନୀତିରେ ମଧ୍ୟ ବିରାଟ ପରିବର୍ତ୍ତନ ଦେଖାଦେଇଛି। ଏଥର ଶ୍ରୀଜୀଉଙ୍କ ଅନବସର 13 ଦିନ ହେବ। ସେହିଭଳି କାର୍ତ୍ତିକ ଶେଷରେ ପଞ୍ଚୁକ 5 ଦିନ ବଦଳରେ 4 ଦିନ ହେବାକୁ ଯାଉଛି। ସେଥିପାଇଁ ଏବର୍ଷ ଲକ୍ଷ୍ମୀ ନୃସିଂହ ବେଶ ହୋଇପାରିବନି ବୋଲି କହିଲେଣି ବରିଷ୍ଠ ଦୈତାପତି। ଏଭଳି ପରିବର୍ତ୍ତନ ଭିତରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନୀତିକାନ୍ତି ଓ ଗୁପ୍ତନୀତି କିଭଳି କରାଯିବ, ତାକୁ ନେଇ ବି ଆଶଙ୍କା ଉପୁଜିଲାଣି।
ଆଗାମୀ ବର୍ଷ ଯେଉଁ ସ୍ନାନ ପୂର୍ଣ୍ଣିମା ଠାରୁ ଅନବସର ଏବଂ ରଥଯାତ୍ରା ଯେତିକି ଦିନ ରହୁଛି, 1971, 1972 ମସିହାରେ ମଧ୍ୟ ସମାନ ଦିନ ଥିଲା। ଏ ବିଷୟରେ ଆମେ ଟିକେ ପୁରୁଣା ରେକର୍ଡ ପତ୍ର ଖୋଜିଲା ପରେ କ'ଣ କରାଯାଇପାରିବ ସେ ବିଷୟରେ ଆମେ ଆଗାମୀ 12 ତାରିଖରେ ଆଲୋଚନା କରିକି ନିଷ୍ପତ୍ତି ନେବୁ।
ଚଳିତ ବର୍ଷ ଲିପ୍ ଇୟର ବା ଅଧିବର୍ଷ ପଡୁଛି। ଫଳରେ ଫେବୃଆରୀ ମାସ 28 ଦିନ ପରିବର୍ତ୍ତେ 29 ଦିନ ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।